ବଡ଼ବିଲ ଠାରେ ଅଭିନବ ଢଙ୍ଗରେ ପାଳନ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଙ୍କ ଜନ୍ମଦିନ। କେନ୍ଦୁଝର ଜିଲ୍ଲା ବଡ଼ବିଲରେ ବିଜେପି ପକ୍ଷରୁ ଅଭିନବ ଉପାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ଏହି ଅବସରରେ ବଡ଼ବିଲ ରବିସନ ମଲରେ ଥିବା ପିଜେ ମୁଭି ଫିଲ୍ମ ହଲରେ ଦିନ ସାରା ଚାରିଟି ଶୋରେ ମୋଦିଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମ ପ୍ରଦର୍ଶିତ ହୋଇଥିଲା। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ସୁଭଦ୍ରା ଯୋଜନାର ଶୁଭାରମ୍ଭର ସିଧା ପ୍ରସାରଣ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଚମ୍ପୁଆ ନିର୍ବାଚନୀ ମଣ୍ଡଳୀର ବିଜେପି ନେତା ଡକ୍ଟର ମୁରଲୀ ମନୋହର ଶର୍ମା ଏହି ଅବସରରେ ଉପସ୍ଥିତ ରହି ଲୋକଙ୍କ ଗହଣରେ ସମୟ କାଟିଥିଲେ। ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ବିଜେପି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ଶର୍ମା ତାଙ୍କ ଧର୍ମପତ୍ନୀଙ୍କ ସହ ଲୋକଙ୍କୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଥିଲା। ସମସ୍ତ ଚାରିଟି ଶୋରୁ ଗୋଟିଏ ଶୋ ମହିଳାଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିବାବେଳେ ଶତାଧିକ ମହିଳା ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୀବନୀ ଉପରେ ଆଧାରିତ ସିନେମା ଦେଖି ବେଶ୍ ଉତ୍ସାହିତ ହୋଇଥିଲେ। ଶୋ ଚାଲିଥିବା ସମୟରେ ମୋଦି ମୋଦି ନାରାବାଜିରେ ହଲ୍ ପ୍ରକମ୍ପିତ ହୋଇଥିଲା। ଲୋକେ ମୋଦି ଚଳଚ୍ଚିତ୍ରକୁ ବଡ଼ବିଲରେ ଦେଖି ଆନନ୍ଦିତ ହେବା ସହ ଏଭଳି ନିଆରା କାର୍ଯ୍ୟକ୍ରମ କରାଇଥିବାରୁ ଚମ୍ପୁଆର ବିଜେପି ନେତା ଡକ୍ଟର ମୁରଲୀ ମନୋହର ଶର୍ମାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ବିଲର ପୂର୍ବତନ ନଗରପାଳ ଦିଲୀପ ମିଶ୍ର, ଚମ୍ପୁଆ ମଣ୍ଡଳ ସଭାପତି ରାଜେଶ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ସଞ୍ଜୟ ଜେନା, ଯୋଡ଼ା ମଣ୍ଡଳ ବିଜେପି ସଭାପତି ସୁଶାନ୍ତ ବେବର୍ତ୍ତା, ସାଧାରଣ ସମ୍ପାଦକ ପାର୍ଥ ଷଡ଼ଙ୍ଗୀ, ବିଳେଇପଦା ସଭାପତି ଅଲେଖ ବାରିକ, ରିମୁଳିର ସଭାପତି ରଞ୍ଜନ ମହାନ୍ତ, ବାମେବାରୀ ମଣ୍ଡଳର ବରିଷ୍ଠ ନେତା ସଞ୍ଜୟ ବାରିକ, ଯୋଡ଼ା ପୂର୍ବତନ ନଗରପାଳ ରବୀନ୍ଦ୍ର କୁମାର ଦାସ, ଯୋଡ଼ାର ବରିଷ୍ଠ ବିଜେପି ନେତା ତଥା ପଛୁଆ ବର୍ଗର ଜିଲ୍ଲା ସମ୍ପାଦକ ଚର୍ଚିଲ ମହାଖୁଡ଼, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଝରଣା ମହାନ୍ତ, ଜିଲ୍ଲା ବିଜେପି ଉପସଭାନେତ୍ରୀ ସ୍ୱପ୍ନା ସାହୁ, ବଡ଼ବିଲ ଓ ଯୋଡ଼ାର ବିଜେପି କାଉନସିଲର, ଭଦ୍ରାସାହି ମଣ୍ଡଳ ସଭାପତି ସତ୍ୟବ୍ରତ ଜେନା, ବସନ୍ତ ଗିରିଙ୍କ ସମେତ ବଡ଼ବିଲ ମଣ୍ଡଳ ସାଧାରଣ ସମ୍ପାଦକ ସୁନୀଲ ଦାସ, ଶ୍ରୀନିବାସ କୋଣାର, ଉପସଭାପତି ମୋହନ କର ଓ ବହୁ ସଂଖ୍ୟକ ଯୁବ ବିଜେପି କର୍ମୀ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।